ସଂଯୁକ୍ତା ସାହୁ, ମୁଁ assistant professor, KIIT, Kalinga Institute of Technology and Science, civil engineering ଡିପାର୍ଟମେଣ୍ଟରୁ। ମୁଁ ଏଠାର chairperson ever women Odisha Women Conclave 2023ର।
କ'ଣ କହିବେ, ଯେଉଁ ଓଡ଼ିଶା ଓମେନ୍ କନକ୍ଲେଭ୍ ଚାଲିଛି, କ'ଣ?
ଏଇଟା ଆମର ଗୋଟେ ଓଡ଼ିଶା ଓମେନ୍ କନକ୍ଲେଭ୍ 2023ର ଏଇଟା ଏକ ପ୍ରୟାସ। ଏଇଟା ଗୋଟେ ମେଗା ଫୋରମ୍, ମେଗା ପ୍ଲାଟଫର୍ମ, ଯେଉଁଥିରେ କି ଓଡ଼ିଶାର ଭିନ୍ନ କୋଣ ଅନୁକୋଣରୁ ଟ୍ୟାଲେଣ୍ଟମାନଙ୍କୁ ଖୋଜା ହେଇକି ବାହାର କରାଯାଇଛି କି ସେମାନଙ୍କୁ କେମିତି ଆମେ ଆୱାର୍ଡ଼ ଦେଇପାରିବୁ, ସୋ that ଆମେ ଆୱାରନେସ୍ କ୍ରିଏଟ୍ କରିପାରିବୁ କି ଟ୍ୟାଲେଣ୍ଟ ଆମର ଓଡ଼ିଶାରେ ଯେତେ ବି ଅଛନ୍ତି, ସେମାନେ ପାୱାର ଆଣ୍ଡ ଡିସିସନ୍ ମେକିଂରେ ଆସିପାରିବେ, ଲିଡରସିପ୍ରେ ଫୋରଫ୍ରଣ୍ଟରେ ରହିପାରିବେ। ସୋ ଏଇ ପ୍ରୟାସରେ ଆମେ ଭାବୁଛୁ ଆମେମାନେ ସକ୍ସେସଫୁଲ୍ ହେବୁ। ଏଭରଗ୍ରିନ୍ ସୋସାଇଟି ତରଫରୁ ଏଇ ଯେଉଁ ଓଡ଼ିଶା Women Conclave 2023 after 2018 ପରେ ଏବେ ଆଉ ଥରେ 5 ବର୍ଷ ପରେ କରାଯାଇଛି, ସେଇଟା ସକ୍ସେସଫୁଲ୍ ହେବ ବୋଲି ଆମେମାନେ ଭାବୁଛୁ। ଆଜି ଆମର ଏଇ ସଭାରେ ମୁଖ୍ୟ ଅତିଥି ଭାବରେ madam Sulochana Das, Mayor of Bhubaneswar Municipal Corporation, join କରିଥିଲେ। ତାଙ୍କ ଉପସ୍ଥିତିରେ ଆମର ସଭାଟା ସକ୍ସେସଫୁଲ୍ ହେଇଥିଲା। ଗେଷ୍ଟ ଅଫ୍ ଅନର୍ ହିସାବରେ ଆମର ମ୍ୟାଡ଼ାମ୍ କଲ୍ୟାଣୀ ନାୟକ, ମ୍ୟାଡ଼ାମ୍ ଜ୍ୟୋତି ପାଣିଗ୍ରାହୀ, ମ୍ୟାଡ଼ାମ୍ ବ୍ରତଟି ହରିଚନ୍ଦନ, ମ୍ୟାଡ଼ାମ୍ ମିନତୀ ବେହେରା ଏବଂ ଜଏନ୍ କରିଥିଲେ। ଆଉ ସେମାନଙ୍କ ଉପସ୍ଥିତିରେ ଆମର ଏ ସଭାଟି, ଓଡ଼ିଶା ଓମେନ୍ କନକ୍ଲେଭଟି ବହୁତ ସକ୍ସେସଫୁଲ୍, ସଫଳତା ହାସଲ କରିଛି। ଆମେମାନେ ସେମାନଙ୍କ ପାଖରେ କୃତଜ୍ଞ। Thank you.
I am Pratibha Mandal, Assistant Teacher of Khetrabali Government High School.
କ'ଣ କହିବେ ମ୍ୟାଡ଼ାମ୍, ଆଜି
ଓମେନ୍ସ ମାନଙ୍କ ଉପରେ ଯେଉଁ ପ୍ରୋଗ୍ରାମ, କ'ଣ ରହିଛି ଆଲୋଚନା ଆଜି?
Again, first of all, I would like to thanks to the Odisha Women Conclaves for giving me opportunity to showing my inner potentiality and identify my quality. Here I got opportunity. I got award Jhansi Rani Lakshmibai Puraskar 2023. Really, I am very happy. I would like to thanks again. Thank you to Women's Odisha Women's Conclave to felicitated here. And really, I would like to say the one thing: women never back in the society. Women and men and women, they are the two aspect. They are the two side of one coins. କହିବାକୁ ଗଲେ କେବେ ବି ମହିଳାମାନେ ପଛୁଆ ନଥିଲେ, ଏବେ ବି ନାହାନ୍ତି, ଆଗକୁ ବି କେବେ ରହିବେ ନାହିଁ। ପୁରୁଷ ମହିଳା ଭିତରେ ଆମେ ଯଦି ବିପରୀତ କୁହାଯାଏ, ସେଇଟା କେବେ ବି କିଏ କାହାର ବିପରୀତ ଶବ୍ଦ ନୁହେଁ। ଇଏ ହେଉଛନ୍ତି ବରାବରର କଥା। ପୁରୁଷ ଯେତିକି, ମହିଳା ମଧ୍ୟ ସେତିକି। ମହିଳାମାନଙ୍କୁ କୌଣସି ପ୍ରକାରେ ନିର୍ଯାତନା ବା କୌଣସି ପ୍ରକାରେ ପଛୁଆ ନ ରଖାଯାଇ, ମହିଳା ପୁରୁଷ ଯଦି ଆମେ ଗୋଟିଏ, ଯେମିତି କୁହାଯାଏ, ଗୋଟେ ଶଗଡ଼ର ଦୁଇଟି ଚକା ଯେମିତି ଠିକ୍ଠାକ୍ ରହିଲେ, ସମାନ ଯଦି ବାଲାନ୍ସ ମେଣ୍ଟେନ୍ କରି ଚାଲିଲେ, ତାହେଲେ ସୋସାଇଟିକି ନିହାତି ଭାବରେ ଆଗକୁ ଦେବେ।
ଆମେ।